ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଭକ୍ତଙ୍କୁ ଗର୍ଭଗୃହ ମନା, ଗର୍ଭଗୃହ ମଧ୍ୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଲାଗିଲା ଅଙ୍କୁଶ। କେବଳ ସେବା ସହିତ ଜଡ଼ିତ ସେବାୟତ ହିଁ ଗର୍ଭଗୃହ ମଧ୍ୟକୁ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେପଟେ ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଗମୋହନ ଖୋଲିବାରେ ହେଉଥିବା ବିଳମ୍ବକୁ ନେଇ ବିରକ୍ତି ପ୍ରକାଶ କରିବା ସହିତ ନୀତି ପ୍ରଶାସକ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଜି ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ତାରିଖ ଯାଏଁ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ ଦର୍ଶାଯାଇନଥିଲା।
ଖଣ୍ଡପୀଠ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ। ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା। ଯେଉଁ ଆହ୍ୱାନ କାଳରୁ ସାହାଣ ମେଲା ଦର୍ଶନ ହେଇକରି ଆସୁଥିଲା, ଖୁବ୍ କମ୍ ସମୟ ଭିତରେ ଲୋକମାନେ ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରୁଥିଲେ। ସେ ଯେଉଁଟା ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି।
ଜଗମୋହନ ଖୋଲିଲା ଲୋକଙ୍କ ପାଇଁ, କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ। ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଲା ହେବା ଉଚିତ, ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ। ଅଳ୍ପ ସମୟ ପାଇଁ ହଉ, ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ।
ପୁଣି ତେଜିଲା ମହାନଦୀ ଲଢ଼େଇ। କଲମା ବ୍ୟାରେଜରୁ ପାଣି ବନ୍ଦ ପରେ ଛତିଶଗଡ଼ ବିରୁଦ୍ଧରେ ରାସ୍ତା ଖୋଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିବା ଯାତ୍ରାରେ ବିଜେପିକୁ ଛାଡ଼ି ସାମିଲ ହୋଇଥିଲେ ଅନ୍ୟ ସବୁ ଦଳ। ବିଜେଡି କହିଛି ଯେ ଛତିଶଗଡ଼ରେ ଆଗକୁ ନିର୍ବାଚନ, ତେଣୁ ଟ୍ରିବ୍ୟୁନାଲ ଟିଓଆର ପ୍ରସଙ୍ଗରେ ଜାଣିଶୁଣି ବିଳମ୍ବ କରୁଛି କେନ୍ଦ୍ର। ହେଲେ ବିଜେପି କହିଛି ମହାନଦୀକୁ ନେଇ ବିଜେଡି କେବଳ ରାଜନୀତି କରୁଛି। ସେପଟେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ବୈଠକ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ।
ଛତିଶଗଡ଼ର ଦାଦାଗିରି, କଲମା ବ୍ୟାରେଜରୁ ମହାନଦୀକୁ ପାଣି ନ ଛାଡ଼ିବାରୁ ହୀରାକୁଦରେ ପାଣି କମିଛି 40%। ତେଣୁ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଲିଙ୍ଗରାଜ ମନ୍ଦିରରୁ ଦସ୍ତଖତ ଅଭିଯାନ ସହ କଲମା ଅଭିମୁଖେ ଯାତ୍ରା କରିଛି ସଂଗଠନ। କଲମାରୁ ଫେରି ବାଙ୍କି ଜଗତସିଂହପୁର ପରେ 15 ତାରିଖରେ ପୁରୀରେ ପହଞ୍ଚିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯାତ୍ରା ବେଳେ ଲୋକଙ୍କୁ ଛତିଶଗଡ଼ର ଦାଦାଗିରି ସମ୍ପର୍କରେ ଅବଗତ କରାଇବ ସଂଗଠନ। ଏହାସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଖଣ୍ଡିଏ ପୋଷ୍ଟକାର୍ଡରେ ଓଡ଼ିଶା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଲେଖି ଜଣାଇବାକୁ କରିବେ ଅନୁରୋଧ। ସଂଗଠନର କାର୍ଯ୍ୟକ୍ରମ ସମର୍ଥନରେ ଆସିଛନ୍ତି ବିଜେପି ବ୍ୟତୀତ ଅନ୍ୟ ସବୁ ଦଳ।
ଦାବି କରୁଛୁ ଆମେ ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କଲମା ଗେଟ୍କୁ ଖୋଲା ରଖନ୍ତୁ ଏବଂ କଲମା ଗେଟ୍ ସହିତ ଅନ୍ୟାନ୍ୟ ଯେଉଁ 6ଟି ଗେଟ୍ ଅଛି, ଯେଉଁ 6ଟି ବ୍ୟାରେଜ୍ ଅଛି, ସେ ବ୍ୟାରେଜ୍ର ସମସ୍ତ ଗେଟ୍ ଖୋଲା ରହୁ।
ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ, ନହେଲେ ଓଡ଼ିଆ ଜାତି ଭବିଷ୍ୟତରେ ବଞ୍ଚିବାର ଆମର ଆଉ ସତ୍ତା ରହିବନି।
ସମସ୍ତଙ୍କୁ ଆମ ଯେଉଁ ଆହ୍ୱାନ, ସେ କ୍ୟାମ୍ପେନ୍ରେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଯେଉଁଥିରେ ବିଜେଡ଼ିର ବି ସମର୍ଥନ, ଏଥିରେ ନିଶ୍ଚୟ ସମସ୍ତଙ୍କ ଦରକାର ସହଯୋଗ ଏବଂ ଇଏ ଗୋଟେ ଚାପ ପ୍ରୟୋଗ କରିବ ଯେ ଅନ୍ତତଃ ପ୍ରବାହକୁ ଟ୍ରିବ୍ୟୁନାଲର କାମଟାକୁ ତ୍ୱରାନ୍ୱିତ ବିଚାର କରିବା ପାଇଁ।
ଆସନ୍ତା 12 ତାରିଖରେ କେନ୍ଦ୍ରୀୟ ଜଳ କମିଶନ ଡାକିଥିବା ବୈଠକ ସ୍ଥଗିତ ରହିଛି। ସେପଟେ 16 ତାରିଖରେ କୋଲକାତାରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଜଳ ବିବାଦ ନେଇ ପୂର୍ବାଞ୍ଚଳର 5ଟି ରାଜ୍ୟର ପ୍ରଥମ ଆଞ୍ଚଳିକ ସମ୍ମିଳନୀ ଡାକିଛନ୍ତି, ଯେଉଁଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଯୋଗଦେବେ। ହେଲେ ବିଜେଡିର ଅଭିଯୋଗ ଯେ ମହାନଦୀ ପାଇଁ ଟ୍ରିବ୍ୟୁନାଲକୁ କ୍ରିୟାଶୀଳ କରିବାକୁ ଟର୍ମ ଅଫ୍ ରେଫରେନ୍ସ ଦେଇନଥିବା ବେଳେ କେନ୍ଦ୍ରମନ୍ତ୍ରୀ ବୈଠକ ଡାକିବା ଦୁର୍ଭାଗ୍ୟଜନକ ଏବଂ ଚଳିତ ବର୍ଷ ଛତିଶଗଡ଼ରେ ନିର୍ବାଚନ ଥିବାରୁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କାଳକ୍ଷେପଣ ନୀତି କରୁଛି କେନ୍ଦ୍ର। ହେଲେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସେପଟେ କଂଗ୍ରେସର ଅଭିଯୋଗ ଯେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ଗଠନ ହୋଇଥିଲେ ବି ଆଜି ଯାଏଁ ବସିନାହିଁ ବୈଠକ।
ଅକ୍ଟୋବର ନଭେମ୍ବର ସୁଦ୍ଧା ତାଙ୍କ ଇଲେକ୍ସନ ହେବାକୁ ଅଛି। କୋଉଠି ନା କୋଉଠି ପୁନର୍ବାର ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଚାହିଦା ବା ଯେଉଁ ଆଶା ପୁନର୍ବାର କ୍ଷୁଣ୍ଣ କରିବା ପାଇଁ ଏବଂ ଛତିଶଗଡ଼ରେ ତାଙ୍କ ସରକାରକୁ ସାହାଯ୍ୟ କରିବା ପାଇଁ ମୁଁ କାହିଁ ଭାବୁଛି ଏ ପଦକ୍ଷେପ ସେ ନେଉଛନ୍ତି, ପୁନର୍ବାର ଆଲୋଚନାକୁ ଡାକୁଛନ୍ତି।
ଆପୋଷ ଆଲୋଚନା କରିବାକୁ ରାଜ୍ୟ ସରକାର ଥରେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟ ସରକାର ସେଇ ମାନସିକତା ରଖିନାହାନ୍ତି। ରାଜ୍ୟ ସରକାର ଏଥିରେ ରାଜନୈତିକ ପାମ୍ପଡ଼ ବେଲିବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ତାଙ୍କ ରାଜନୈତିକ ଦଳ ଏଥିରୁ କେତେ ଫାଇଦା ନେଇପାରିବ ସେଇ କଥାକୁ ଦେଖିବାକୁ ଚାହୁଁଛନ୍ତି। ମହାନଦୀର ସ୍ୱାର୍ଥ ତାଙ୍କର ଚିନ୍ତା ନାହିଁ।
ଯଦିଓ ପ୍ରତିଶ୍ରୁତି ଦିଆଗଲା ଯେ ସବୁ ଦଳକୁ ଆମେ ବିଶ୍ୱାସକୁ ନେବୁ, ମିଳିତ ଉଦ୍ୟମ କରିବୁ ରାଜ୍ୟର ସ୍ୱାର୍ଥ କରିବା ପାଇଁ, ତାହେଲେ କେଉଁ ସ୍ୱାର୍ଥରେ ସେ ସଭା ଡକାଯାଇ ନାହିଁ ତା ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ।
ସେପଟେ ମହାନଦୀ ପ୍ରସଙ୍ଗରେ ପୁଣି ଥରେ ଦ୍ୱିତୀୟ ସଂଗ୍ରାମ ଆରମ୍ଭ କରିବାକୁ ଘୋଷଣା କରିଛି ବିଜେଡି। ଏନେଇ 15 ତାରିଖରେ ଦଳୀୟ କାର୍ଯ୍ୟାଳୟରୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଶିବାନନ୍ଦ ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଜାଲ ସାର୍ଟିଫିକେଟର ମାୟା ଜାଲକୁ ନେଇ ଅଡୁଆରେ ଇଞ୍ଜିନିୟର। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ବିଭାଗ। ଜଳସମ୍ପଦ ବିଭାଗ ପକ୍ଷରୁ ପତ୍ର ବିନିମୟ ସାର୍ଟିଫିକେଟରେ ପଦୋନ୍ନତି ପାଇଥିବା ବିଭିନ୍ନ ବିଭାଗରେ କାର୍ଯ୍ୟରତ ଇଞ୍ଜିନିୟରଙ୍କ ତାଲିକା ଓ ସାର୍ଟିଫିକେଟ ମଗାଯାଇଛି। ଯାଞ୍ଚ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କେବଳ ଏହି ଘଟଣା ନୁହେଁ, ଏମିତି ଶହ ଶହ ଜାଲ ସାର୍ଟିଫିକେଟ ଘଟଣା ଆସିଛି ସାମ୍ନାକୁ।
ଜାଲ ସାର୍ଟିଫିକେଟରେ ପଦୋନ୍ନତି ମାମଲା, ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ବିଭାଗର ତନାଘନା। ଉଠା ଜଳସେଚନ ନିଗମର 16 ଯନ୍ତ୍ରୀ ବିଟେକ୍ ପତ୍ର ବିନିମୟ ସାର୍ଟିଫିକେଟରେ ପଦୋନ୍ନତି ପାଇବା ଘଟଣାରେ ସିବିଆଇ ମାମଲା ପରେ ଏବେ ବିଭାଗ ତତ୍ପର। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତଥ୍ୟ ମଗାଯାଇଛି। ସମସ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ, ଓଡ଼ିଶା କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍, ଓସ୍ଡୋମାର ନିର୍ଦ୍ଦେଶକ, ୱାଲମି, କ୍ଷୁଦ୍ର ଜଳସେଚନ ନିଗମ, ଭୂତଳ ଜଳ ସଂରକ୍ଷଣ ବିଭାଗ ମୁଖ୍ୟ ଯନ୍ତ୍ରୀ, ଜଳସମ୍ପଦ ବିଭାଗ ଅଧୀନରେ ଥିବା ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ଜରୁରୀକାଳୀନ ଭିତ୍ତିରେ ଏସବୁ ତଥ୍ୟ ଯୋଗାଇ ଦେବାକୁ କୁହାଯାଇଛି।
ଆମ ଡିପାର୍ଟମେଣ୍ଟର ଯେତେ ଡିଗ୍ରୀ ଇଞ୍ଜିନିୟର ଅଛନ୍ତି, ଡିଗ୍ରୀ ସାର୍ଟିଫିକେଟ୍ ଗୁଡ଼ାକ ଆମେ ଭେରିଫାଏ କରିବା ଲାଗି ପଦକ୍ଷେପ ନେଇଛୁ। ତ ଆମ ଡିପାର୍ଟମେଣ୍ଟ ପ୍ଲସ୍ ଏଠୁ ଡେପୁଟେସନରେ ଅଦର ଡିପାର୍ଟମେଣ୍ଟକୁ ଆମ ଇଞ୍ଜିନିୟର ମାନେ ଯିଏ ଯାଇଛନ୍ତି ତାଙ୍କୁ ଲେଖିଛୁ ସାର୍ଟିଫିକେଟ୍ ଗୁଡ଼ା ଦେବା ଲାଗି। ଦେଲା ପରେ ସେଗୁଡ଼ାକ ଦେଖିବୁ ଆକ୍ଚୁଆଲି କେଉଁଟା ମାନେ ଡିଷ୍ଟାଣ୍ଟ ଏଜୁକେସନ୍ ହେବ, କେଉଁଟା ନ ହେବ, ଭେରିଫାଏ କର। ତାପରେ ରିପୋର୍ଟ କଲାବେଳେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ଡିସିସନ୍ ନେବେ।
ଉଠା ଜଳସେଚନ ନିଗମରେ ଜାଲ ସାର୍ଟିଫିକେଟକୁ ନେଇ ଆରମ୍ଭ ହୋଇଛି ତନାଘନା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଜଳସମ୍ପଦ ବିଭାଗ। ମଗାଯାଇଛି ରିପୋର୍ଟ। ସାର୍ଟିଫିକେଟ ଯାଞ୍ଚ ପାଇଁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଥିବା ବେଳେ ଇଞ୍ଜିନିୟରମାନଙ୍କର ଡିଗ୍ରୀ ସାର୍ଟିଫିକେଟକୁ ଯାଞ୍ଚ କରାଯିବ। ଯେଉଁମାନଙ୍କର ତ୍ରୁଟି ବାହାରିବ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏବେ ସୁଦ୍ଧା ଜାଲ ସାର୍ଟିଫିକେଟକୁ ନେଇ 4ଟି ବିଶ୍ୱବିଦ୍ୟାଳୟ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ତେବେ ବଡ଼ ପ୍ରଶ୍ନ ହେଉଛି, ଆଉ କେଉଁ କେଉଁ ବିଭାଗରେ ଏଭଳି ଜାଲ ସାର୍ଟିଫିକେଟ ଡିଗ୍ରୀଧାରୀ ଇଞ୍ଜିନିୟର ରହିଛନ୍ତି? ସେମାନଙ୍କର କିଛି ତାଲିକା ପ୍ରସ୍ତୁତ କରାଯାଇଛି କି? ଏଆଇସିଟିଇ ଓ ୟୁଜିସିର ଅସାଧୁ ଅଧିକାରୀଙ୍କ ସହ ବିଶ୍ୱବିଦ୍ୟାଳୟର ଅସାଧୁ ମେଣ୍ଟ ତିଆରି ହୋଇଛି କି? ଏଭଳି ବିଶ୍ୱବିଦ୍ୟାଳୟକୁ କାହିଁକି ଯାଞ୍ଚ କରାଯାଉନାହିଁ? ସରକାର ଏନେଇ କାହିଁକି ନିଜ ଆଡୁ ପଦକ୍ଷେପ ନେଉନାହାନ୍ତି?
ଏମାନଙ୍କର କାମ ହେଲା ଯେଉଁ ୟୁନିଭର୍ସିଟି ଗୁଡ଼ିକ ହେଉଛି ତାଙ୍କର କ୍ୱାଲିଟି ଦେଖିକିରି, ତାଙ୍କର ମାନ ଦେଖିକିରି ତାଙ୍କୁ ରେକଗ୍ନିସନ୍ ଦିଆଯାଏ, ଯେଉଁଟାକି ଏମାନେ ଠିକ୍ ରକମ ମନିଟରିଂ କରିପାରୁନାହାନ୍ତି ବା ତାଙ୍କ ଉପରେ ଅଙ୍କୁଶ ଲଗେଇ ପାରୁନାହାନ୍ତି, ଯେଉଁଥିପାଇଁ ଏଇଭଳି ଛତୁ ଫୁଟିଲା ଭଳିଆ ଫେକ୍ ଇନଷ୍ଟିଟ୍ୟୁସନ୍ ସବୁ ହେଇକିରି ଲୋକମାନଙ୍କ ଠାରୁ ପଇସା ନେଇକିରି ଏଇ ପ୍ରକାର ଡିଗ୍ରୀ ପ୍ରଦାନ କରୁଛନ୍ତି, ଯାହାଫଳରେ କି ଦୁନିଆ ପ୍ରକାର କେସ୍ ହେଉଛି, ମାଲିମକଦ୍ଦମା ହେଉଛି ଇତ୍ୟାଦି।
କେବଳ ଏତିକି ନା ଆହୁରି ବି ଏଭଳି ସାର୍ଟିଫିକେଟ ପ୍ରଦାନ କରୁଥିବା ବିଶ୍ୱବିଦ୍ୟାଳୟ ରହିଛନ୍ତି? ଓଡ଼ିଶାରେ କିଛି ଏଭଳି ବିଶ୍ୱବିଦ୍ୟାଳୟ କାମ କରୁଛି କି? ଜାଲ ସାର୍ଟିଫିକେଟ ହାସଲ କରୁଥିବା ଡିଗ୍ରୀଧାରୀଙ୍କ ପାଇଁ ବଳି ପଡ଼ିଯାଉଛନ୍ତି କି ପ୍ରକୃତ ଛାତ୍ରଛାତ୍ରୀ? ଏହି ମାମଲାରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇ ମୂଲ୍ୟାୟନର ସ୍ଥିତି କ'ଣ? ଆନ୍ଦୋଳନରୁ ଓହରୁ ନାହାନ୍ତି ଅଧ୍ୟାପକ। ବିକଳ୍ପ ବ୍ୟବସ୍ଥାରେ ସୁରୁଖୁରୁରେ ଚାଲିଛି କି ଯୁକ୍ତ ଦୁଇ ଖାତା ଦେଖା? ଏ ପ୍ରଶ୍ନର ଉତ୍ତର ସକାରାତ୍ମକ ଭାବରେ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଠିକ୍ ସମୟରେ ପରୀକ୍ଷା ଫଳ ପ୍ରକାଶିତ ହେବ ବୋଲି ଦାବି କରୁଛି। କିନ୍ତୁ ଏପଟେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ କହିଛି, 7 ଦିନରେ ମାତ୍ର 20,000 ଖାତା ଦେଖାଦେଇଛି। ସରକାର ଦାବି ନ ମାନିଲେ 16 ପୂର୍ବରୁ ରାଜଧାନୀରେ ହେବ ମହାସମାବେଶ।
ସରକାର ଅଟଳ, ଅଧ୍ୟାପକ ଅଟଳ, ମଝିରେ ବାଜି ଲାଗିଯାଇଛି ପିଲାଙ୍କ ଭବିଷ୍ୟତ। ଗୁରୁତର ଭାବେ ପ୍ରଭାବିତ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଅଭିଯୋଗ କରିଛି, ମୂଲ୍ୟାୟନର 7 ଦିନ ପରେ 3 ଲକ୍ଷ ବଦଳରେ ମାତ୍ର 20,000 ଖାତା ଦେଖାଯାଇଛି। କାରଣ 5800 ଅଧ୍ୟାପକଙ୍କ ଜାଗାରେ ଖାତା ଦେଖୁଛନ୍ତି ମାତ୍ର 30% ଅଧ୍ୟାପକ। ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ କରି 16 ପୂର୍ବରୁ ବିଶାଳ ସମାବେଶ ପାଇଁ ଚେତାବନୀ ଦେଇଛି ମିଳିତ ମଞ୍ଚ। ଉପସ୍ଥାନଠାରୁ କମ୍ ସଂଖ୍ୟାରେ ଅଧ୍ୟାପକ ଖାତା ଦେଖିବା କଥାକୁ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ବି ସ୍ୱୀକାର କରିଛନ୍ତି।
ଆଜି ମିନିମମ୍ 3 ଲକ୍ଷ ଖାତା ଦେଖାହେବା କଥା, କିନ୍ତୁ ଆଜି ଦିନ ଯାହା କାଉନସିଲ୍ ବୟାନ କରୁଛି ବା ତାର ଯାହା ପ୍ରେସ୍ ମିଟ୍ କରିଛି, ମାତ୍ର 10,000ରୁ 20,000 ଖାତା ଦେଖା ହେଇଛି। ଯଦି ଏମାନେ 2-3 ଦିନ ଭିତରେ ସମାଧାନ ନ କରନ୍ତି, ତେବେ ଆଗାମୀ 16 ତାରିଖରୁ ଆଉ ଗୋଟେ ଯେଉଁ ଫେଜ୍ ହେବ, ତା ପୂର୍ବରୁ ଆମେ ଲକ୍ଷାଧିକ ଶିକ୍ଷକ ଛାତ୍ରଛାତ୍ରୀ ଆଣିକି ଏଠି ମହାସମାବେଶ କରିବୁ।
ପ୍ରତ୍ୟେକ ଦିନ ପରସେଣ୍ଟେଜ ଆମେ ଭେରି କରିବାଟା ଅନୁଭବ କରୁଛୁ। ଟିକେ ଲିଙ୍ଗର କରିବ ଭ୍ୟାଲୁଏସନଟା, କିମ୍ବା ସରକାର ଯାହା ନିଷ୍ପତ୍ତି ନେବେ, କାଉନସିଲ୍ ଯାହା ନିଷ୍ପତ୍ତି ନେବେ, ଆମେ ଚେଷ୍ଟା କରିବୁ କରିବା ପାଇଁ ସବୁ କିଛି।
ଆଉ ଏକ ବିଷମ ସ୍ଥିତି, କିଛି ସ୍ଥାନରେ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ପିଲାଙ୍କ କହିବା କଥା, ଯେଉଁ ଅଧ୍ୟାପକମାନେ ସେମାନଙ୍କୁ ପାଠ ପଢ଼ାଉଥିଲେ ସେମାନେ ହିଁ ଖାତା ଦେଖିବା କଥା, ନହେଲେ ସଠିକ୍ ମୂଲ୍ୟାୟନ ହୋଇପାରିବନି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିନ୍ତୁ କହୁଛି ଠିକ୍ ସମୟରେ ଫଳ ବାହାରିବ। 7 ଦିନରେ ଇ ମୂଲ୍ୟାୟନ ଜରିଆରେ ପ୍ରାୟ 1 ଲକ୍ଷ ଖାତା ଦେଖା ସରିଲାଣି। ମାନୁଆଲ ମୂଲ୍ୟାୟନରେ ପ୍ରଥମ ପର୍ଯ୍ୟାୟରେ 3800 ଅଧ୍ୟାପକ ଖାତା ଦେଖାରେ ସାମିଲ ହୋଇଛନ୍ତି।
ଆମେ ଦେଇଛୁ +2 ଏକ୍ଜାମ୍, ଯାହାକି ଜୀବନର ସବୁଠୁ ମେନ୍। ତେଣୁ ଆମେ ଚାହୁଁଛୁ ଆମକୁ ଯିଏ ପଢ଼େଇଛନ୍ତି ସେଇମାନେ ହିଁ ସିଲାବସ୍ ସହିତ ଆକ୍ୱେଣ୍ଟେଡ଼, ତେଣୁ ସିଏ ହିଁ ଆମ ଖାତା ଦେଖନ୍ତୁ, ଯାହାଫଳରେ ସଠିକ୍ ମୂଲ୍ୟାଙ୍କନ ହଉ।
ମେ ଥାର୍ଡ଼ ୱିକ୍ ଭିତରେ କହିଛୁ ଆମେ ସେଇଦିନ ଭିତରେ ପରୀକ୍ଷା ଫଳ ପ୍ରକାଶନ କରିବୁ। ଉପଯୁକ୍ତ ଶିକ୍ଷକ ଖାତା ଦେଖୁଛନ୍ତି, ଉପଯୁକ୍ତ ଭାବେ ଖାତା ଦେଖାଯାଉଛି। ଛାତ୍ରଛାତ୍ରୀଙ୍କର ଯାହା ପାଇବାର ଯୋଗ୍ୟ ସେମିତି ମାର୍କ ସେମାନେ ନିଶ୍ଚୟ ପାଇବେ।
ଦୁଇ ପକ୍ଷ ଅଡ଼ି ବସିଲେ ହେବନି। ବର୍ତ୍ତମାନ ସମାଧାନ ସୂତ୍ର ବାହାର କରିବା ଗୋଟେ ସମୟ ଆସିଯାଇଛି। ଯାହା ହଉ କରିକି ପିଲାମାନଙ୍କର ଏଇ ଯେଉଁ ଭବିଷ୍ୟତରେ ନ ଖେଳିକିରି ତାଙ୍କ ରେଜଲ୍ଟଟା ଠିକ୍ ସମୟରେ ବାହାର କରାଯାଉ।
ପ୍ରକୃତରେ ମୂଲ୍ୟାୟନର ବାସ୍ତବ ସ୍ଥିତି କ'ଣ? ସତ କହୁଛି କିଏ, ଆନ୍ଦୋଳନରତ ଅଧ୍ୟାପକ ନା ପରିଷଦ? ତାଛଡ଼ା ପରିଷଦ ପାଇଁ ଆନ୍ଦୋଳନରତ ଅଧ୍ୟାପକଙ୍କ ଅପେକ୍ଷା ଅନୁପସ୍ଥିତ ଅଧ୍ୟାପକ ଅଧିକ ଚିନ୍ତାର କାରଣ ସାଜିଛନ୍ତି। କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧରେ ମହୁଲ ଫୁଲର ଅଭାବୀ ବିକ୍ରି। ସରକାରୀ ହିସାବରେ ମହୁଲ ଫୁଲର ଦାମ କିଲୋ ପିଛା 25 ଟଙ୍କା ଥିବାବେଳେ ଆଦିବାସୀମାନେ ବିକ୍ରି କରୁଛନ୍ତି 10ରୁ 12 ଟଙ୍କାରେ। କିଲୋ ପ୍ରତି କ୍ଷତି ସହୁଛନ୍ତି ପାଖାପାଖି 15 ଟଙ୍କା। ସରକାରୀ ଉଦାସୀନତାର ଫାଇଦା ନେଇ ମହୁଲ ଫୁଲ ଶ୍ରମିକଙ୍କୁ ଶୋଷଣ କରି ଚାଲିଛନ୍ତି ଦଲାଲ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମିଳୁନି ମହୁଲର ମୂଲ। ଟୋକେଇ ଭର୍ତ୍ତି ମହୁଲ ଫୁଲର ଦାମ 50 ଟଙ୍କା ବି ଛୁଉଁନି। ଭୋରୁ ଭୋରୁ ପିଲାଛୁଆ ଏବଂ ଖାଇବା ଧରି ଜଙ୍ଗଲରୁ ମହୁଲ ଫୁଲ ଗୋଟାନ୍ତି ଆଦିବାସୀ ମହିଳା। ଟାଇଁ ଟାଇଁ ଖରାରେ ଜଙ୍ଗଲ ଭିତରେ ବୁଲି ବୁଲି ସଂଗ୍ରହ କରନ୍ତି ମହୁଲ ଫୁଲ। ତାକୁ ଖରାରେ ଶୁଖାଇବା ପରେ ବିକ୍ରି କରନ୍ତି। ଏତେ ପରିଶ୍ରମର ମୂଲ୍ୟ କିନ୍ତୁ ମିଳୁନି, କାରଣ କିଲୋ ପିଛା 8ରୁ 10 ଟଙ୍କା ଦେଇ କିଣି ନେଉଛନ୍ତି ଦଲାଲ।
ମଉଲ ବେଟି ଯାଉଛୁ ଆଜ୍ଞା, ଆମେ ଦିନକୁ 2 କେଜି 3 କେଜି ମିଲୁଛେ। ଛୁଆରୁ ପୁତାରୁ ନେଇକରି ଆମେ କେତେ ଅବସ୍ଥାରେ 12ଟା ଘଣ୍ଟେ ହେଲେ କରି ଆମେ ଆଉଛୁ। ଆରୁ ଇଟା ମଉଲ ରେଟ୍ ନାଇଁ ହେଲା, ଯେନେ ବିକି ଗଲେ ବି ଏନ୍ତା 12 ଟଙ୍କା ନ ବୋଲୁଛନ। ସରକାରୀ ଘିନଲେ ଆମେ ଦେତୁ, ଏ ସରକାରୀ ତ ନାଇଁ ବୋଲୁଛନ।
ଆଜ୍ଞା, ସକାଳୁ ଯାଉଛୁ ମହୁଲ ବେଟି, ରେଟ୍ ଗଲା ନାଇଁ ହେବାର୍କେ, ଛୁଆମାନକେ ଧରିକିରି ଆର୍ ଇଟା 20-30 ଟଙ୍କା ହେଲେ ଆମକେ ପୁଷାବା, କେମିତି ଆମେ ଆର୍ ଚଲି ପାରମୁ?
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଅଧିକାଂଶ ଅଞ୍ଚଳରେ ମହୁଲ ଫୁଲର ଅଭାବୀ ବିକ୍ରି। ସରକାରୀ ଉଦାସୀନତାର ଶିକାର ହେଉଛନ୍ତି ଆଦିବାସୀ ଶ୍ରମିକ। ସରକାର କିଣୁନାହାନ୍ତି କି ଧାନ ଭଳି ମହୁଲ ଫୁଲର ବିକ୍ରୟ କେନ୍ଦ୍ର ନାହିଁ, ଯାହାର ଫାଇଦା ନେଇ ଶୋଷଣ କରୁଛନ୍ତି ଦଲାଲ। ବିଡିଓ କହିଛନ୍ତି, କଣ୍ଟାମାଳ ବ୍ଲକର ମୋଟ 24ଟି ପଞ୍ଚାୟତରୁ 4ଟି ପଞ୍ଚାୟତରେ ପ୍ରଶାସନ ପକ୍ଷରୁ ମହୁଲ ଫୁଲ କିଣିବା ପାଇଁ ବ୍ୟବସ୍ଥା ହୋଇଛି। ଅନ୍ୟ ପଞ୍ଚାୟତ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ।
ଏହାକୁ ଯଦି କିଛି ମଣ୍ଡି ଆକାରରେ, ଆମର ଯେଉଁ ଧାନ ମଣ୍ଡି ଯେମିତି ବିକ୍ରୟ ହେଉଛି, ସେଭଳିଆ ଯଦି ମଣ୍ଡି କରିକି ଆଉ ଏହାର ରେଟ୍ ବିକ୍ରୟ କିଣା ବିକା ରେଟ୍ଟାକୁ ଯଦି କିଛି ବୃଦ୍ଧି କରନ୍ତେ, ତାହେଲେ ଆହୁରି ଟିକେ ଭଲ ହୁଅନ୍ତା।
ବନରୁ ଉତ୍ପାଦନ ହଉଛେ ମହୁ, ଝୁଣା, ମହୁଲ ଉପରେ, ସେଥିଲାଗି ତାକୁ ମଣ୍ଡି କରିକିରି ମହୁଲ କିଣା ଯାଇତା ସରକାରଙ୍କ ତରଫରୁ 20ରୁ ଏବଭ 30, 35 ଟଙ୍କା କି 40 ଟଙ୍କା କରାଯାଇତା କେଜି ପ୍ରତି। ସେଥିଲାଗି ଆମର ଯେନ୍ ଏରିଆରେ ରହୁଛନ୍ ମାନେ ଆଦିବାସୀମାନେ ଉପକୃତ ହେଇପାରେ।
ମହଲ ପାଇଁ ଆମର ପଞ୍ଚାୟତ ସ୍ତରରେ ଆମେ ତା'ର ଅଭାବ ବିକ୍ରି ନିରାକରଣ ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛୁ।
ସାର୍, କିଛି ରେଟ୍ ଫିକ୍ସ ହେଇଛି କି ସାର୍?
ରେଟ୍ ଫିକ୍ସ କରିବା ପାଇଁ ଆମର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ମହୁଲ ଫୁଲରୁ ପ୍ରସ୍ତୁତ ହୁଏ ଦେଶୀ ମଦ। ଅବକାରୀ ବିଭାଗ ପାଇଁ ଏହା ଅତ୍ୟାବଶ୍ୟକ ସାମଗ୍ରୀ। ଲଘୁ ବନଜାତ ଦ୍ରବ୍ୟ ଭାବେ ମହୁଲ ଫୁଲକୁ ବିବେଚନା କରାଯାଉଛି, କିନ୍ତୁ ଏହାର ବିକ୍ରିବଟା ପାଇଁ ସରକାରଙ୍କର ଯେଉଁ ନିୟମ ରହିଛି ତାହା କାର୍ଯ୍ୟକାରୀ ନ ହେବାରୁ ବିପନ୍ନ ହେଉଛି ହଜାର ହଜାର ଆଦିବାସୀ ପରିବାରର ଜୀବନ ଜୀବିକା। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
10 ଦିନର ବିରତି ପରେ ଆସନ୍ତାକାଲି ପୁଣି ଆରମ୍ଭ ହେଉଛି ବିଧାନସଭାର ଅଧିବେଶନ। ପରସ୍ପରକୁ ଘେରିବା ପାଇଁ ଶାସକ ବିରୋଧୀ ତୈୟାର। ଚାଷୀ, ଶିକ୍ଷକ, କୁନ୍ଦୁଲିକୁ ନେଇ ବିରୋଧୀ ଆକ୍ରମଣ କରିବେ ସରକାରଙ୍କୁ। ସେପଟେ ପୋଲାଭରମ ଏବଂ ମହାନଦୀକୁ ଅସ୍ତ୍ର କରି କାଉଣ୍ଟର କରିବେ ଶାସକ ବିଜେଡି ସଦସ୍ୟ।
ବିଧାନସଭାରେ ପୁଣି ଥରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କୁନ୍ଦୁଲି, କୋଟିଆ, ଚାଷୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ବହୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଜବାବ ମଗାଯାଇଛି। ସେହି ପ୍ରସଙ୍ଗ ସହ ନୂଆ ପ୍ରସଙ୍ଗକୁ ନେଇ ବିଧାନସଭାରେ ଦଳ ତାର କାର୍ଯ୍ୟ କରିବ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ସରକାରଙ୍କୁ ଘେରିବା ପାଇଁ ଦଳ ହାତରେ ବହୁ ପ୍ରସଙ୍ଗ ରହିଛି। ତେବେ ବିଧାନସଭାରେ ଅଧିକାଂଶ ସମୟରେ ସରକାର ତାଙ୍କର ଉତ୍ତର ଦେଉନଥିବା ହେତୁ ଏଥର ଜବାବ ମାଗିବ ଦଳ।
ରାଜ୍ୟରେ ଯାହା ସମସ୍ୟା ଅଛି, ପ୍ରଥମ ଭାଗରେ ଆମେ ସେସବୁ ସମସ୍ୟା ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛୁ। ଆହୁରି ଅନେକ ସମସ୍ୟା ଅଛି ଯେଉଁଟାକି ବିଧାନସଭାରେ ଆଲୋଚନା ହୋଇପାରିନାହିଁ। ଅତଏବ ଅନ୍ୟାନ୍ୟ ବିଷୟବସ୍ତୁ ସାଙ୍ଗରେ ପ୍ରଥମାର୍ଦ୍ଧରେ ମଧ୍ୟ ଯେଉଁ ଇସ୍ୟୁ ଉଠାଯାଇଥିଲା ତାକୁ ମଧ୍ୟ ପୁନରାବୃତ୍ତି କରାଯାଇପାରେ।
ଆପଣଙ୍କର କୌଣସି ଠାରେ ଆଇନ ଶୃଙ୍ଖଳା ନାହିଁ, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ରାଜରାସ୍ତାରେ ତାଙ୍କ ଉପରେ ଧର୍ଷଣ ହେଉଛି, ପୋଲିସ ଭିଡିଓ ଭାଇରାଲ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି। ଦ୍ୱିତୀୟରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଚାଷୀ ଇନପୁଟ ସବସିଡି ପାଇପାରୁନାହାନ୍ତି। ତୃତୀୟରେ ସାରା ରାଜ୍ୟରେ ଉତ୍କଟ ପିଇବା ପାଣିର ସମସ୍ୟା ତିଆରି ହେଇଛି। ସମସ୍ତ ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ ହେବ ଏବଂ ଭାରତୀୟ ଜନତା ପାର୍ଟି ସବୁ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ।
ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ସଭ୍ୟ ବି ପ୍ରସ୍ତୁତ। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଯେଉଁ ପ୍ରସଙ୍ଗ ଗୃହକୁ ଆସିବ ତା ଉପରେ ଆଲୋଚନା ହେବ। ବିରୋଧୀଙ୍କ ନିକଟରେ କୌଣସି ପ୍ରସଙ୍ଗ ନାହିଁ। ମହାନଦୀ ଓ ପୋଲାଭରମ ଭଳି ପ୍ରସଙ୍ଗ ଧରି ବିରୋଧୀଙ୍କୁ ଜବାବ ଦେବାକୁ ବିଜେଡି ପ୍ରସ୍ତୁତ ବୋଲି ସେ କହିଛନ୍ତି।
କେବଳ ନିଜ ରାଜନୈତିକ ସ୍ଥିତିକୁ ବଞ୍ଚାଇବା ପାଇଁ କହିବେ, କିନ୍ତୁ ତାଙ୍କ ପାଖରେ ପ୍ରସଙ୍ଗ ହିଁ ନାହିଁ। କାରଣ ଯାହା ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ, ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ଏକାଧିକ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଅଭିନବ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମକୁ ସେ ସାମ୍ନା କରିବା କଷ୍ଟ, ସେଥିପାଇଁ ବିଭିନ୍ନ ଆଳ ଦେଖାଇ ପାରନ୍ତି।
ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ତେବେ ବଡ଼ ପ୍ରଶ୍ନ ହେଉଛି, ହୋହଲ୍ଲା ହଟ୍ଟଗୋଳ ଭିତରେ ଅଧିବେଶନ ବାରମ୍ବାର ମୁଲତବୀ ହେବ ନା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ତିୱାରୀଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ବନ୍ଦରେ ଓଡ଼ିଶାରେ ଆଂଶିକ ପ୍ରଭାବ। ଜାତି ଭିତ୍ତିକ ସଂରକ୍ଷଣକୁ ବିରୋଧ କରି ବଲାଙ୍ଗୀରରେ ସକାଳୁ ଦୋକାନ ବଜାର ବନ୍ଦ ରହିଥିଲା। ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିବାରୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ସେହିଭଳି କୋରାପୁଟରେ ଜୟପୁର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ କେତେକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ନବରଙ୍ଗପୁର ଏବଂ ଚନ୍ଦାହାଣ୍ଡିରେ ଦୋକାନ ବଜାର ସାଙ୍ଗକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜାତିଭିତ୍ତିକ ସଂରକ୍ଷଣ ବିଚ୍ଛେଦ ଦାବିରେ କଳାହାଣ୍ଡିର ମଥୁରା ଏବଂ କୋକସରାରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ସେହିଭଳି ଭାରତ ବନ୍ଦ ଡାକରାକୁ ସମର୍ଥନ କରି ବରଗଡ଼ ସହର ସମେତ ଜିଲ୍ଲାର ଅତାବିରା ଏନ୍ଏସି, ୱେଡେନ୍ ଆଦି ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ବୌଦ୍ଧ ଜିଲ୍ଲାର ସଦର ମହକୁମା ସହିତ ମନମୁଣ୍ଡା, କଣ୍ଟାମାଳ ସମେତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଭଳି ପୁରୀରେ ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ସଂରକ୍ଷଣକୁ ବିରୋଧ କରି ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଭାରତ ବନ୍ଦ ପାଳନ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।